ଆଜି ବାହାରେ ରୋଷେଇ ତ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓ ଟିକେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, କ'ଣ କ'ଣ ସବୁ ହେଉଛି ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲକି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ଲକିସ୍ ଲାଇଫ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ତ ଆସିକି ପହଞ୍ଚି ଯାଇଛି ମାମୁଁ ଘରେ। କାଲିର ଭିଡ଼ିଓରେ ଦେଇଥିଲି ରାତିରେ ରୋଷେଇ କରୁଛୁ ବୋଲି। ବର୍ତ୍ତମାନ ପୁଣି ଏଇଟା ବି କହିଥିଲି, ଯଦି ସମ୍ଭବ ହୁଏ ତାହେଲେ ଭିଡ଼ିଓ ବନେଇବି, ନହେଲେ ବନେଇବିନି। ତ ଆଜି ମାମୁଁ ନାହାନ୍ତି। ମାମୁଁ ଥିଲାବେଳେ ଟିକେ ଡର ଲାଗେ ବନେଇବାକୁ। ମୁଁ ଏମିତିରେ ବି କଥା ହେଇପାରେନି ଫ୍ରିରେ, ଟିକେ ଭଲ ଲାଗେନି ମୋତେ। ଯେହେତୁ ବଡ଼ ଜଣେ ଅଛନ୍ତି, କିଛି କହିହେବନି ନା। ମାମୁଁ ନାହାନ୍ତି, ଆଜି ଅଫିସ୍ ପଳେଇଛନ୍ତି। ବର୍ତ୍ତମାନ ଚାଲିଛି ସବୁ ରୋଷେଇବାସ ଚାଲିଛି। ଆମେ ସବୁ ଜଳଖିଆ ଖାଇକି ବସିଛୁ ସକାଳୁ। ଚୁଡ଼ା ହେରିକା ଚକଟି ଦେଲେ ମାଇଁ ବଢ଼ିଆ ଚକଟନ୍ତି, ପୁରା ବଢ଼ିଆ ପାଗ କରିକି ଚକଟନ୍ତି। ସବୁ କାକୁଡ଼ି, କଦଳୀ ଆଉ ସେଉ ହେରିକା ସବୁ ଦେଇକି କରନ୍ତି। ଖାଇକି ବସିଛୁ। ଟାଇମ୍ ଆସିକି ହେଇଗଲାଣି 10ଟା 11ଟା ପାଖାପାଖି ହେଲାଣି, 10:30 ପାଖାପାଖି ହେଲାଣି। ତ ଚାଲନ୍ତୁ ଯିବା ଦେଖିବା ରୋଷେଇ କେମିତି କ'ଣ ହେଉଛି ଆଉ ସମସ୍ତେ କିଏ କ'ଣ ସବୁ କରୁଛନ୍ତି। ତ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ହଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ଯେତେ ସବୁ ନୂଆ ନୂଆ ଭିଡ଼ିଓ ଆସିବ ତା'ର ନୋଟିଫିକେସନ୍ ଜଲ୍ଦି ଆପଣମାନଙ୍କୁ ମିଳିଯିବ। ତ ଏବେ ଆଉ ଡେରି ନକରି ଚାଲନ୍ତୁ ଦେଖିବା ଆଜି ରୋଷେଇବାସ ସବୁ କେମିତି ହେଉଛି। ଆଜି ସମସ୍ତେ ଆମେ ବାହାରେ, ଭାଇ ତାର ବସିଛି, ମାଇଁ ତାଙ୍କର ଓଳା ଓଳି ଟିକେ କରିଦେଉଛନ୍ତି। ପତ୍ର ପତ୍ର ଯେଉଁ ସବୁ ପଡ଼ୁଛି, ସକାଳୁ ଓଳା ହେଇଥିଲା, ଆଉ ଥରେ ପୁଣି ଯେଉଁ ପତ୍ର ହେରିକା ସବୁ ପଡ଼ୁଛି ପବନ ପବନ ହେଇକି, ସେଗୁଡ଼ାକ ଆଉ ଟିକେ ଓଳା ଓଳି କରିଦେଉଛନ୍ତି। ଏପଟ ଏପଟ ହେଇକି ସବୁ ପଡ଼ିଯାଇଛି ବୋଲି। ଆଉ ଆମର ଏପଟେ ତରକାରୀ ବସି, ଭାତ ଏଯାଏ ହେଇନି, କିନ୍ତୁ ଡାଲମାଟା ଆଗ ବସେଇଦେଲୁ। ଏତେ କଳା କାହିଁକି କରିବୁ? ସେଇ ଡେକ୍ଚିରେ ଡାଲମା ବସି ସାରିଲା ପରେ ତାପରେ ଉଷୁନା ଭାତ ରନ୍ଧା ହେବ। ଯେହେତୁ ମୋର ଆଜି ସୋମବାର ଥିଲା, ସେଇଥିପାଇଁ। ଆଉ ଏବେ ତକ ସରିଗଲା ପରେ ତାପରେ ଯାହା ହେବ। ଭାଇ ତାର ବସିଛି, ଆଉ କିଏ କ'ଣ କରୁଛନ୍ତି ସବୁ ଦେଖିବା ତାପରେ। ଆଉ ଏପଟେ ଡାଲମା, ସେପଟେ ଭଜା ବସିଛି, ଆଳୁ ଭେଣ୍ଡି ଭଜା ହେଇଛି। ଡାଲମା ଦେଖିପାରୁଥିବେ, ମାଇଁ ସବୁ ପକେଇକି ଏକାଥରେ ବସେଇ ଦେଇଛନ୍ତି। ଅଦା ଛେଚିକି ପକେଇ ଦେଇଛନ୍ତି, ଲଙ୍କା ଗୁଣ୍ଡ ହେରିକା ସବୁ ଦେଇ ଦେଇଛନ୍ତି। ଆଉ ଚୁଲିରେ ତ ରୋଷେଇ ହେଲେ କେତେ ବଢ଼ିଆ ଲାଗେ ଜାଣିଥିବେ ଆପଣମାନେ। ବର୍ତ୍ତମାନ ରୋଷେଇ ଅଧା ଅଧି ଚାଲିଛି, ଅଧା ଅଧି କ'ଣ ଚାଲି ଆରମ୍ଭ ତ କରିଛୁ ଜାଣିକି। ଆଉ ଏପଟେ ଭେଣ୍ଡି ଆଉ ଆଳୁ ହେରିକା ଭଜା ହେଇଛି। ତ କଡ଼େଇରେ କାଲି ଆଇଁଷ ଭଜା ହେଇଥିଲା ଦେଖିଥିଲେ, କଡ଼େଇ ପୁରା ମଜା ମଜି ହେଇକି ହେଇଠି ବସିଛି। ଚୁଲିରେ ଏଇଟା ଆମର ଚୁଲି ପାଇଁ ହିଁ କେବଳ ଅଛି କଡ଼େଇଟି, କେବଳ କଳା ହେଉଛି, ଚୁଲିରେ ରୋଷେଇ ହେବ ବୋଲି କଡ଼େଇଟି ଆମର ରଖାହେଇଛି। ଆଉ ଏଇଠି ଦେଖିପାରୁଥିବେ କଡ଼େଇ, ନହେଲେ କହିବେ ଏଇ କଡ଼େଇରେ ଭାଜିକି ଖାଉଛନ୍ତି। ଆମର ଭଲ କଡ଼େଇ ବି ଅଛି, କିନ୍ତୁ ଆମେ ଏଇ କଡ଼େଇରେ ଚୁଲିରେ ହିଁ ରୋଷେଇ କରୁ, କଳା ହେଉଛି ବୋଲି। ଏଇଟା ସବୁବେଳେ ବାହାରେ ଥୁଆ ହୁଏ। ଏଥିରେ ଆଇଁଷ ହେଲେ ଏଥିରେ ହୁଏ, ଭଜା ଭଜି ହେଲେ ଏଥିରେ କରାହୁଏ। ତ ମୁଁ ବର୍ତ୍ତମାନ ପଛ ବୁଲେଇକି ଦେଖେଇ ଦେଉଛି, ମାନେ ମୁଁ ଫ୍ରଣ୍ଟକୁ ଆସିକି ଦେଖେଇଦେଲି। ବର୍ତ୍ତମାନ ତ ସେ ତ ଚାଲିଛି। ଭାଇ ତାର ବର୍ତ୍ତମାନ ଖାଲି ବସିଲା, ଫୋନ୍ ଧରିଲାଣି। ମାଇଁ ତାଙ୍କର ଏପଟ ଏପଟ ହେଉଛନ୍ତି, ଦେଖୁଛନ୍ତି କେଉଁଟା କ'ଣ ହେଉଛି ନ ହେଉଛି, ଲାଗିଯିବ ତରକାରୀ କି କ'ଣ। ଏପଟ ଏପଟ ହେଉଛନ୍ତି। ସବୁ ବୋହି ଆଣିଛୁ ବି ଏଠି। ଆଈ ତାର ସକାଳୁ ଧୁଆଧୁଇ କରିଦେଇଛି, ଚାଉଳ ଗଡ଼ାଗଡ଼ି କରିକି ରଖିଛି। ଚାଉଳ ତ ଜାଣିଥିବେ, ଅଷ୍ଟମୀ ଆସିଲାଣି, ଚଲା ମାନେ ପେଶା ହେବ, ଚୁନା କରାହେବ ପିଠା ହେବାକୁ। ଧୋଇକି ତାକୁ ଖରା ଶୁଖେଇକି ରଖିଛି। ଆମେ ଘୋଡ଼େଇ ଦେଇଛୁ, ଶୁଖିଗଲାଣି ବୋଲି। ବେଶୀ ଶୁଖିଗଲେ ନହେଲେ ପୁରା ଇଏ ହେଇଯିବ, ପାଉଡ଼ର ହେଇଯିବ, ଭଲ ଲାଗିବନି। ଏପଟେ ଗେଟ୍ ଦିଆହେଇଛି, ସେପଟେ ହେଲା ମେନ୍ ରୋଡ଼, ବସ୍ ଯିବା ଆସିବା କରୁଛି, ଟ୍ରକ୍ ସବୁ ଯାଉଛି ଏପଟେ, ଗାଡ଼ି ଫାଡ଼ି। ଦେଖନ୍ତୁ ଅଜା କ'ଣ କରୁଛନ୍ତି, ଗାଧୁଆ ପାଧୁଆ ନାହିଁ, ଏମିତି ଗୋଟେ ପିନ୍ଧିଦେଇକି ତାଙ୍କର କାମ ଚଲେଇଛନ୍ତି। ଆଉ ଏଗୁଡ଼ା ସବୁ ହଣାହଣି କରିଛନ୍ତି ମାଟି ଗୁଡ଼ାକ। ଏଥିରେ ଲଗେଇବେ କ'ଣ, ଶାଗ ବୋଧେ ଲଗେଇବେ ନା କ'ଣ କହୁଥିଲେ। ଦେଖନ୍ତୁ ତାଙ୍କ ବଗିଚା। ଆଗରୁ ତ ଗୋଟେ ଥର ତାଙ୍କ ବଗିଚା ମୁଁ ଦେଖେଇଥିଲି, ପୁଣି ଏବେ ଦେଖେଇ ଦେଉଛି। ଫୁଲ ଗଛ କେତେ ସବୁ ଲାଗିଛି, କେତେ ବାଇଗଣ ହେରିକା। ସେତେବେଳେ ଯେଉଁ ଦେଖିଥିଲେ ଛୋଟିଆ ଛୋଟିଆ, ମାନେ ଗଛ ଗୁଡ଼ା କେମିତିଆ ଦିଶୁଥିଲା, ମରିଯିବାକୁ ବସିଥିଲା। ଆଈ କହିଲା ତାକୁ ଉପାଡ଼ି ଦିଅ, ଆଉ କ'ଣ ନୂଆ ଲଗେଇବା। କିନ୍ତୁ ଅଜା କହିଲେ ନା, ସେଇଗୁଡ଼ାକ ଆଉ ଟିକେ କୋଡ଼ାକୋଡ଼ି କରିଦେଲେ ଆଉ ପାଣି ଭଲସେ ମଡ଼େଇ ଦେଲେ ଆଉ ଟିକେ ପିଡ଼ିଆ ଫିଡ଼ିଆ କ'ଣ ପକେଇଦେଲେ, ପୁଣି ବାଇଗଣ ଆହୁରି କଅଁଳି ଅଛି ହେଇଛି। ଆମ ଘରକୁ ବି ନେଇକି ଯାଇଥିଲେ। ଆହୁରି ବାକି ଏତିକି ଅଛି ଅଳ୍ପ ଅଳ୍ପ, ଆହୁରି ଫ୍ରିଜ୍ରେ ବି ଅଛି ବୋଲି ଆଈ କହୁଥିଲା। ବାଇଗଣ ଅଛି, ଭଜା ହେବ ଏବେ ଆଉ ଟିକେ ପରେ ଖାଇବାକୁ ସମସ୍ତେ। ଆଉ ଏମିତି ସବୁ ଚାଲିଛି। ଆଉ ଏଇଗୁଡ଼ାକ ସବୁ ଲଗା ହେଇଛି ଶିମ୍ବ, ଏପର୍ଯ୍ୟନ୍ତ ହେଇନି, ହେଲେ ଦେଖିବା ଆଉ କେତେ କେତେବେଳେ ହେଉଛି। ଆଉ ଅଜା ସବୁ ମାଟିକୁ ସମାନ କରିଦେଲେ ହାଣି ହୁଣିକି। ବର୍ତ୍ତମାନ ଯାଉଛନ୍ତି ବୁଣିବେ ବୋଲି, ଶାଗ ମଞ୍ଜି ଧରିଛନ୍ତି ହାତରେ, ବୁଣୁଛନ୍ତି।
ଖରା ତ ଦେଖୁଥିବେ କେତେ ଜୋରେ ହେଉଛି। ଏପଟେ ଧନିଆ ପତ୍ର ବି ଲାଗିଛି ତାଙ୍କର। ଦେଖନ୍ତୁ, ଏଇଠି ବଢ଼ିଆ ବାସ୍ନା ହେଉଛି ଧନିଆ ପତ୍ର। ଗୋଟେ ପତ୍ର ଛିଣ୍ଡେଇ ଦେଲି, ବହୁତ ବଢ଼ିଆ ବାସ୍ନା। ଏଠି ବାଇଗଣ ଏପଟେ ଗୋଟେ ଓହଳିଛି, ଲୁଚି ଯାଉଛି ଗୋଟେ ଗୋଟେ ପତ୍ର ତଳେ। ବହୁତ ବଢ଼ିଆ ଲାଗୁଛି ବାଇଗଣଟା ଭାଜିକି ଖାଇଲେ ବି, ପୁରା ସିଝି ଯାଉଛି ଗୋଟେ ଟିକେ, ମାନେ ଖାଲି ବାଇଗଣ ତାୱାରେ ପକେଇଦେବେ, ଗୋଟେ ପ୍ଲେଟ୍ ଘୋଡ଼େଇ ଦେବେ, ବାଇଗଣ ହେଇନାକୁ ସିଝିଯିବ। ଏତକ ଫୁଲ ଗଛ ଏପଟେ ବି ଲାଗିଛି, ଏଯାଏ ଫୁଟିନି, ଇଏ ସବୁ ଡେରିରେ ଫୁଟିବ।
ଅଜା କେମିତି ଫସଲ କରୁଛନ୍ତି।
ଭିଡିଓ ବନଉଛ?
ବର୍ତ୍ତମାନ ଆସିଗଲା ଝିଅ।
ମୁଁ ପଛରେ କହିବି।
ଅଜା କ'ଣ କରୁଛ ପଚାରିବାକୁ କହୁଛି, ମୋତେ ଦିଅ, ମୁଁ ବୁଣି ଦେଇଯିବି ସବୁ। ଦିଅ ମୋତେ ଦିଅ, ମୁଁ ବୁଣିବି। ଦେଖୁନାହାନ୍ତି, ଜବରଦସ୍ତ, ଦିଅ ମୋତେ ଦିଅ, ମୁଁ ବୁଣିବି। କେମିତି ବୁଣା ହେଉଛି ତାର ଦେଖ ଟିକେ। ସକାଳୁ ଅଜାଙ୍କଠୁ ଗାଳି ଗୋଟେ ଶୁଣିଛି।
ପଡ଼ିଯିବୁ। ପଡ଼ିଯିବୁ।
ଏପଟ ଏପଟ ହେଉଛି, ଛୁଆ ମାନେ ଦୁଷ୍ଟାମି ଟିକେ ହୁଅନ୍ତି। ଏଇଟା ଲାଗୁଛି, ଏଇଟା ଲାଗୁଛି, ଅଜା ଟିକେ ପାଟି କରିଦେଲେ ତାକୁ। ଏପଟେ ଗୋଟେ ଫୁଲ ଗଛ ଏଠି ଦେଖନ୍ତୁ। ଏପଟେ ତ ଧଳା ବାଇଗଣ ଦେଖେଇଥିଲି, ଏପଟେ ଗୋଟିଏ କି ଯୋଡ଼ିଏ ଗଛ ଅଛି, କଳା ବାଇଗଣ ହେଇଛି, ବାଇଗଣୀ କରିବାକୁ ବଢ଼ିଆ। ବର୍ତ୍ତମାନ ପଳେଇ ଆସିଲି ଚୁଲି ପାଖକୁ। ଚୁଲିଟା ଟିକେ ଟିକେ ଜଳୁଥିଲା। ମାଇଁ ଏପଟ ଏପଟ ହେଉଛନ୍ତି, ଲୁଗା ହେରିକା ସବୁ ସଫାସଫି ହେଇଛି ୱାସିଂ ମେସିନ୍, ତାକୁ ଶୁଖାଉଛନ୍ତି, ନଉଛନ୍ତି, ତୋଳୁଛନ୍ତି, ଥୋଉଛନ୍ତି। ମାମୁଁଙ୍କର ଗୁଡ଼ାଏ ଡ୍ରେସ୍ ଥିଲା ତ ମୁଁ ପଳେଇ ଆସିଲି। ମୁଁ କହିଲି, ଆଚ୍ଛା ହଉ, ତମେ ଏପଟେ ଥାଅ, ମୁଁ ଟିକେ ଇଏ କରୁଛି, ସାହାଯ୍ୟ ଟିକେ କରିଦେଉଛି ବୋଲିକି ଭଜା କରିବାକୁ ମୁଁ ଟିକେ ପଳେଇ ଆସିଲି। ସେପଟେ ଦେଖିଲେ ମୁଁ ଏପଟେ କ'ଣ ଟିକେ ସାହାଯ୍ୟ କରିବି। ଆଉ ରୋଷେଇବାସ ଟାଇମ୍ରେ ଫୋନ୍ଟାକୁ ଧରିକି ବୁଲୁଛି, ଯିଏ ମନ ସିଏ ଗୋଟେ ଇଏ ଲାଗିବ ନା କାହାକୁ। ତ ମୁଁ କହିଲି, ହଁ ହଉ, ମୁଁ ଯାଉଛି, କ'ଣ ଟିକେ ହେଲ୍ପ କରିଦେବି। ସିଏ ସବୁ କରୁଛନ୍ତି, ମୁଁ ମୋର ଏପଟ ସେପଟ ହେଉଛି। ମାଇଁ ଯେତେବେଳେ ନଥାନ୍ତି ମୋ ଉପରେ ଟିକେ କାମ ପଡ଼ିଯାଏ। ସିଏ ଥିଲାବେଳେ ମୋ ଉପରେ କିଛି ପଡ଼େନି, ସିଏ ତାଙ୍କର ସବୁ ସମ୍ଭାଳି ନିଅନ୍ତି। ମୁଁ କହିଥିଲି ନା ଆଉ ଗୋଟେ ଥର, ସେ ଥିଲାବେଳେ ସେ ତାଙ୍କର ସବୁ କରିଦିଅନ୍ତି। ଆଉ ଗୋଟେ ଥର ଯେଉଁ ଆସିଥିଲେ, ୟାକୁ ଦେଖନ୍ତୁ ଟିକେ। ଏ ପିଲାଟି ସକାଳୁ ଉଠିକି ମୋବାଇଲଟିକୁ ଧରିକି ବସିଛି ଏଇ ଜାଗାରେ। ଆମେ ସକାଳୁ ଉଠିକି ଏଠି ସବୁ ସପ୍ ହେରିକା ଥୁଆ ହେଇଛି, ଆମେ ସବୁ ବସିଥିଲୁ ଏଇଠି। ଆଈ ବର୍ତ୍ତମାନ ଗାଧେଇକି ଆସିଲା। ଆମେ ସବୁ ଟେକି ଆଣିଛୁ ଘରୁ ଏକାଥରେ, ମସଲା ମସଲି ସହ ତେଲ ହେରିକା ସବୁ, ପାଣି ବି ନେଇକି ପଳେଇ ଆସିଛୁ, ପିଇବା ପାଣି ଆଣିଛୁ, ରୋଷେଇ କରିବାକୁ ପାଣି ଆଣିଛୁ, ସବୁ ଆଣିକି ଏକାଥରେ ବସିଛୁ। ଡାଲମା ବର୍ତ୍ତମାନ ଅଳ୍ପ ଅଳ୍ପ ସିଝି ଆସିଲାଣି ସବୁ ପରିବା, ତାକୁ ବର୍ତ୍ତମାନ ଫୁଟା ଫୁଟି ହେବ, ତାପରେ ଯାଇକି ଦ୍ୱିପହରେ ଖିଆଖି ହେବ। ଆଉ ଆମେ ଭାବୁଛୁ ଏଇଠି ବସିକି ଖାଇଦେବୁ, ଦେଖିବା କ'ଣ ହେଉଛି। ଆମେ ଏଇଠି ବସିକି ଖାଉ ବି, ମୁଁ କହିଥିଲି ବି, ଆମେ ଏଇଠି ରୋଷେଇ କରୁ, ଏଇଠି ସବୁ ବଢ଼ା, ମାନେ ସବୁ ପତ୍ର ପକେଇକି ଘୋଡ଼େଇକି ରଖୁ, କାଳେ ପତ୍ର ଫତ୍ର ପଡ଼ିଯିବ ବୋଲି ଉଡ଼ିକି। ତାପରେ ଏଠି ଖିଆପିଆ ହୁଏ। ଏ ପିଲାଟିକୁ ଟିକେ ଦେଖନ୍ତୁ, ଇଏ ଯେତିକି ଓଜନ ନୁହଁ, ଟେଡ଼ିଟା ତାଠୁ ବେଶୀ ଓଜନ, ତାକୁ ଧରିକି ବୁଲୁଛି, କହୁଛି ମୋ ଝିଅ। ବର୍ତ୍ତମାନ ଲାଡ଼ି ବସିଛି ପାଠ ପଢ଼ିବାକୁ। ପାଠ ପଢ଼ିବା ସହିତ ଟିଭି ବି ଚାଲିଛି, ନହେଲେ ହେବନି, କାର୍ଟୁନ୍ ଟିକେ ଦେଖା ନହେଲେ। ତା ସହିତ ସବୁ ଖାଲି ପିଙ୍କ ପିଙ୍କ ଦରକାର, ପିଙ୍କଟା ହେଉଛି ତାର ଫେଭରେଟ୍ କଲର୍। ଦେଖନ୍ତୁ, ବେଡ଼ସିଟ୍ ବି ପିଙ୍କ, ତା ଡ୍ରେସ୍ ବି ପିଙ୍କ, ଯୁଆଡ଼େ ଗଲେ ଖାଲି ପିଙ୍କ ହିଁ ଖୋଜୁଛି। ଟେଡ଼ି ବି ପିଙ୍କ। ବସୁ ବସୁ ସେ ଶୋଇପଡ଼ିଲାଣି। କାର୍ଟୁନ୍ ଲାଗିଛି, ପାଠ ପଢ଼ା ଚାଲିଛି। ମୋତେ ଡାକିକି କହୁଛି, ଦିଦି ତମେ ଆସ ବସ, ମୁଁ ପଢ଼ିବି, ନହେଲେ ପଢ଼ିବିନି। ଇଏ ଆଉ ଗୋଟେ ଛୁଆ ତାର, ସେ ମା ଟେଡ଼ି, ଇଏ ଛୁଆ ଟେଡ଼ି। ଏତକ ପାଠ ଦିଆହେଇଛି, ଇଏ ବର୍ତ୍ତମାନ ଆରମ୍ଭ କରୁଛି। ଏତକ କରିସାରିଲେ କାଲି ଯିବ ପୁଣି ଟ୍ୟୁସନ୍ ସକାଳୁ ଉଠିକି। ଅଜା ପାଟି କଲେ ନା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ଇଭିନିଂ ଟାଇମ୍ ହେଇଗଲାଣି, ଅନ୍ଧାର ଦେଖିକି ତ ଜାଣିପାରୁଥିବେ। ମୁଁ ବର୍ତ୍ତମାନ ବାହାରେ ବସିଛି, ସମସ୍ତେ ଘର ଭିତରେ। ଏଠି ଚଉଳା ଗଛ, ଜାଣିପାରୁଥିବେ ବାହାରେ ବସିଛି ବୋଲି। ଆଉ ଘର ଭିତରେ ଟିଭି ଲାଗିଛି, ଏପଟ ଘରେ ଟିଭି ଲାଗିଛି, ସେପଟ ଘରେ ଟିଭି ଲାଗିଛି। କେଉଁଠି ବସିକି କରିବାକୁ ଭଲ ଲାଗୁନି, ତ କ'ଣ କ'ଣ ହେଉଥିବ, କାହିଁକି କ'ଣ ଡିଷ୍ଟର୍ବ କରିବି, ସେଥିପାଇଁ ବାହାରକୁ ପଳେଇ ଆସିଲି। ବାହାରେ ଆସିକି ବସିକି ଦେଖିଲା ବେଳକୁ ଏଠି ବି ଗାଡ଼ି ମଟର ଚାଲିଛି। ମେନ୍ ରୋଡ଼ଟା ନା, ଗେଟ୍ଟା ଖାଲି ଦିଆହେଇଛି, ମୁଁ ଭିତରେ ବସିଛି, କିନ୍ତୁ ଗାଡ଼ି ମଟର ଯେହେତୁ ଯାଉଛି ରାସ୍ତାରେ, ଖାଲି ସଁ ସାଁ ସଁ ସାଁ ସାଉଣ୍ଡ ହେଉଛି। ତ ଦ୍ୱିପହରେ ରୋଷେଇବାସ ସରିଗଲା, ତାପରେ ଖାଇଲୁ ଯାଇକି। ମୋର ତ ଆଜି ସୋମବାର ଥିଲା, ମୁଁ ସାଧା ଖାଇଲି। ରୁଟି ହେଇଥିଲା ମୋ ପାଇଁ, ମାଇଁ ବନେଇଦେଲେ ରୁଟି ଖାଇବାକୁ। ଆଉ ବାଇଗଣ ହେରିକା ସବୁ ସେକା ସେକି ହେଇଥିଲା, ସେ ସବୁ ଭାତରେ ଖାଇଲେ। ମୁଁ ଡାଲମା, ଭଜା, ରୁଟି ମୋର ହେଇଗଲା, ମୁଁ ଖାଇଦେଲି। ଖାଇସାରିଲା ପରେ ବାହାରିକି ଗଲୁ ଟିକେ ମାର୍କେଟ ଆଡ଼େ ପୁଣି। କାଲି ଯେଉଁ ସବୁ ଡ୍ରେସ୍ ହେରିକା ସବୁ ଆସିଥିଲା କିଣା ହେଇକି, ଝିଅର ଯେଉଁ ଡ୍ରେସ୍ଟା ଆସିଥିଲା ସେଟା ଛୋଟ ହେଲା ତାକୁ ଟିକେ, ମାନେ ପୁରା ଫିଟିଂ ହେଲା ତାକୁ, ସେ କମ୍ଫର୍ଟେବଲ୍ ଲାଗିଲାନି ତାକୁ। ସେ କହିଲା, ନାଇଁ, ମୁଁ ବଦଳେଇକି ଆଉ ଗୋଟେ ଆଣିବି, ଏଇଟା ଭଲ ଲାଗୁନି, ମୋତେ ଭଲ ଲାଗୁନି। ଛୋଟ ଛୁଆଙ୍କର ଗୋଟେ ଜିନିଷ ଯଦି ମାନେ ଇଏ ଆସିଲା, ଭଲ ଲାଗୁନି, ଜାଣିଥିବେ ପୁରା ମୁଣ୍ଡ ଉପରେ ଚଢ଼େଇ ଦେବେ ସବୁ କଥା ନେଇକି, ଏଇଟା ହେଲାନି, ଏଇଟା ହେଲାନି, ପୁରା ଜିଦି। ଆଉ ଭାଇ ବି ଗୋଟେ ପ୍ୟାଣ୍ଟ ନେଇକି ଆସିଲା, ତା ବି ହେଲାନି, ତାକୁ ବି ନେଲୁ ଫେରେଇବାକୁ। ଏମିତି କରିକି ଆଜି ପଳେଇଲା ଗୋଟେ ଦିନ ମାମୁଁ ଘରେ, ଖୁସିରେ ଖୁସିରେ ଗୋଟେ ଦିନ ସରିଗଲା। ଆଉ ତ ଆଉ ଦେଖେଇ ପାରିଲୁନି ଖାଇଲା ପିଇଲା ବେଳକୁ। ଏବେ ବସିଛି, ଟିକେ କହିକି ଶେଷ କରିଦେବି ଭିଡ଼ିଓଟାକୁ। ଆଉ ତ ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ପୁଣି ବନେଇବି ତାହେଲେ ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। ରହୁଛି, ବାଏ ବାଏ।